ଅପେକ୍ଷା ପରେ ଗୋଟେ ବଡ଼ ମାଛ ପଡ଼ିଛି। କିସ କହିବୁ ନା, ହେ ପ୍ରଭୁ, ये क्या हुआ, मेरा गामछा खुल गया, पैंट गीला हो गया। ଦେଖିପାରୁଥିବ ପାଣି ଭିତରେ ମୁଁ କୁମ୍ଭୀର କେରକମ ଯାଉଛି।
ସେତେବେଳେ ମଜାକ କରୁଥିଲେ, କୁମ୍ଭୀର ନୁହଁ, ସେଟା ମଇଁଷି।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଁ ବି ଏକଦମ ବଢ଼ିଆ ଅଛି। କିନ୍ତୁ ଆକ୍ଚୁଆଲି କଥା କ'ଣ ହେଉଛି, କାହିଁକିନା ଭିଡ଼ିଓ କ'ଣ ପାଇଁ ଚ୍ୟାନେଲରେ ଆସୁନଥିଲା ଆପଣମାନେ ଜାଣିଥିବେ। ବର୍ତ୍ତମାନ ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ ଭିଡ଼ିଓ ଆକ୍ଚୁଆଲି ପଡ଼ିନଥିଲା। ପ୍ରୋବ୍ଲେମ୍ ଏଇଆ ଥିଲା କି ମୋବାଇଲଟା ଟିକେ କ'ଣ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଚ୍ୟାନେଲ୍ ପକାଇ ପାରୁନଥିଲି। ଆଉ ମୋବାଇଲ ଫାଇନାଲି ଆଜି ହେଇକି ଆସିସାରିଛି। ଆଉ ଆଜି ସଣ୍ଡେ ଜାଣିଥିବେ, ଆଉ ମୁଁ ନିହାତି ସଣ୍ଡେରେ ଆପଣଙ୍କ ପାଇଁ କିଛି ଭିଡ଼ିଓ ନେଇକି ଆସିଥାଏ। ଆଉ ପୁଣି ଆଜି ସଣ୍ଡେ, ଆଜି ସଣ୍ଡେରେ ପୁଣି ଗୋଟେ ଭିଡ଼ିଓ ଆସୁଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଯାଉଛୁ। ଆକ୍ଚୁଆଲି ସଣ୍ଡେ ଦିନ ଆପଣ ଜାଣିଥିବେ, ପ୍ରାୟତଃ ମୁଁ ଚେନ୍ନାଇରେ ରହିଲା ପରେ ପ୍ରାୟତଃ ଆପଣମାନେ ଜାଣିଥିବେ ମୋ ଭିଡ଼ିଓ ଖାଲି ଆସେ ମାଛ ଫାଛ ଧରାଧରି ଏମିତି ସବୁ ବୁଲାବୁଲି ପାଇଁ। ଆଉ ଆଜି ବି ଆମେ ମାଛ ଧରିବା ପାଇଁ ଯାଉଛୁ। ଆଉ ଆକ୍ଚୁଆଲି କଥା ହେଉଛି କାରଣ କ'ଣ କ'ଣ ମୋର ମୋବାଇଲଟା ଖରାପ ହୋଇଥିବାରୁ ମୁଁ ଭିଡ଼ିଓ ଆଣିପାରିଲିନି କି ଆପଣମାନଙ୍କୁ ବି କିଛି କହିପାରିଲିନି କି ଜଣାଇ ପାରିଲିନି କି ମୋବାଇଲ କ'ଣ ପାଇଁ ଖରାପ ହେଇଛି କି ଭିଡ଼ିଓ କ'ଣ ପାଇଁ ଆସୁନି। ତ ଚାଲ ଆଜିକାର ଭିଡ଼ିଓ ଯିବା, ଏନ୍ଜୟ କରିବା କ'ଣ ସବୁ। ମୁଁ ଆକ୍ଚୁଆଲି ମାଛ ଧରିବିନି ଆଜି, କାହିଁକିନା ପ୍ରବଳ ଖରା। ଆଉ ଗୋଟେ କଥା ହେଲା, ହଁ, ବର୍ତ୍ତମାନ ଜାଣିପାରୁଥିବେ ଖରା ପ୍ରବଳ, ଖରା ଦିନ ଆସିଲାଣି। ଆଉ ନିହାତି ଗାଁରେ ପ୍ରବଳ ଖରା ହେଇଥିବ, କିନ୍ତୁ କମେଣ୍ଟରେ ନିହାତି ଭାଇ ଜଣେଇବେ। ଆମେ ତାମିଲନାଡ଼ୁରୁ ଖରା ଦେଖିପାରୁଥିବେ ଏଇଭଳିଆ ଚେନ୍ନାଇର ନଜର। ଆଉ ଆପଣମାନେ ଗାଁରେ କେମିତି ଖରା କ'ଣ କମେଣ୍ଟରେ ନିହାତି ଜଣେଇବେ ଲେଖିକି। ଆଉ ମୁଁ ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବି, କାହିଁକିନା ମୁଁ ବହୁତ ଜଲ୍ଦି ଗାଁକୁ ଯିବାକୁ ପ୍ଲାନ୍ ଚାଲିଛି, ଦେଖିବା କ'ଣ ହେଉଛି। ତ ଚାଲ ବ୍ଲଗ୍କୁ ଏନ୍ଜୟ କର, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ ହେଲା। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଏଇ ଭିଡ଼ିଓକୁ, କାହିଁକିନା ମାଛ ଧରିତେ ଆସିଛି, ପ୍ରବଳ ଖରା ଦେଖିପାରୁଥିବେ। ଆପଣଙ୍କ ପାଇଁ ଭାଇ କଷ୍ଟ କରୁଛି, ଦେଖିପାରୁଥିବେ କେତେ ଝାଳ ବହିଲାଣି। ତ ଚାଲ ଯିବା। ଫାଇନାଲି ମୁଁ ବର୍ତ୍ତମାନ ଯାଇକି କେଉଁଠି ଯେଉଁଠି ପହଞ୍ଚିବି ଲୋକେସନ୍, ସେଇଠି ମୁଁ ଆପଣଙ୍କୁ ଦେଖିବି ମାଛ କ'ଣ ଧରିବା, କେମିତି ଧରିବା ହେଲା। ତ ଚାଲନ୍ତୁ। ମୁଁ ଏପଟେ ଦେଖିପାରୁଥିବେ ମୁଁ ଏଇଠି ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଆମେ ମାଛ ଧରିବା। ଆଉ ଜିଆ ହେଲାଣି, ବାହାରୁନାହାନ୍ତି ଜିଆ ବର୍ତ୍ତମାନ। କେତେବେଳେ ଜିଆ ବାହାରୁଛନ୍ତି ଦେଖିବା। ଜିଆ ମିଳୁନାହାନ୍ତି, କାହିଁକିନା ଖରା ପ୍ରବଳ ହେଉଛି, ଶୁଖିଯାଇଛି ପାଣି ନା, ଆଉ ଜିଆ ମିଳୁନାହାନ୍ତି। ଦେଖିବା ଭାଇ ବି ସେପଟେ ଜଣେ ତାଡ଼ୁଛନ୍ତି ଜିଆ, ଦେଖିପାରୁଥିବେ, ମୁଁ ଦେଖାଉଛି। ସେ ନଟା ଭିତରେ ଜିଆ ତାଡ଼ୁଛି, ଦେଖିପାରୁଥିବେ ଭାଇ। ଫାଇନାଲି ବର୍ତ୍ତମାନ ଆମର ଜିଆ ତଡ଼ା ସରିନି, କିନ୍ତୁ ଜିଆ ମିଳୁନାହାନ୍ତି। ଲାଗିଛନ୍ତି 3-4 ଜଣ, ଜିଆ ତଡ଼ା ଚାଲିଛି, କିନ୍ତୁ ଜିଆ ବର୍ତ୍ତମାନ ମିଳୁନାହାନ୍ତି। ଦେଖିବା କେତେ ଯାଏଁ ସଂଘର୍ଷ ଚାଲିଛି, ଯୁଦ୍ଧ କ୍ଷେତ୍ର ବର୍ତ୍ତମାନ। ଦେଖିବୁ ଗଡ଼ିଯିବୁ ଭିତରକୁ ଚୁଇଁ, ସେ ଭିତରେ ଏକାଥରେ ତ ଗଡ଼ିଯିବୁ ପଛଆଡ଼େ, ଆଉ ଉଠିବାର ଚାନ୍ସ ନାହିଁ ରେ ଭାଇ। ଖାଲଟା ଡାଇରେକ୍ଟ କୂଅ, ଡାଇରେକ୍ଟ କୂଅ ହେଲା। ତାପରେ କିସ କହିବୁ ନା, ହେ ପ୍ରଭୁ, ये क्या हुआ, मेरा गामछा खुल गया, पैंट गीला हो गया, ସାର୍ଟ ପ୍ୟାଣ୍ଟ ସବୁ ଗିଲା हो गया କହିବୁ ସେତେବେଳେ। ଫାଇନାଲି ସେ ଲୋକେସନରେ ଆମକୁ ଜିଆ ମିଳିଲେନି, ଆଉ ବର୍ତ୍ତମାନ ଆମେ ଅନ୍ୟ ଲୋକେସନକୁ ଯାଉଛୁ। ଆଉ ଦେଖିପାରୁଥିବେ ପଛଆଡ଼େ ସବୁ ଚାଲିଛନ୍ତି, ମୁଁ ସବୁଠୁ ଲାଷ୍ଟରେ ଚାଲିଛି। ଆଉ ସେଠି ଜିଆ ମାନେ ବାହାରିଲେନି, କ'ଣ ତାଡ଼ୁଥିଲେ ପ୍ରାୟ ଅଧଘଣ୍ଟା ହେଲାଣି, ଗୋଟେ ବି ଜିଆ ବାହାରିଲେନି। ଫାଇନାଲି ବର୍ତ୍ତମାନ ଲୋକେସନ୍ ଚେଞ୍ଜ କରିକି ଆମେ ଯାଉଛୁ। ଚାଲ ଚାଲ ଚାଲ। ମୋ ଆଗରେ ଚାଲିଛନ୍ତି 5 ଜଣ, ମୁଁ ଲାଷ୍ଟରେ, ଆଉ କେହି ନାହାନ୍ତି। ଆମେ ଟୋଟାଲ୍ ଆସିଛୁ 6 ଜଣ। ଆଉ ପ୍ରବଳ ଖରା ଦେଖିପାରୁଥିବେ କେମିତି ଝାଳ ବହୁଛି ଖାଲି। ଫାଇନାଲ୍ ଆଉ ଅଲଗା ଲୋକେସନରେ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ସାରିଛୁ। ଆଉ ଏଇଟା ହେଉଛି ଆମର ଲୋକେସନ୍ କହୁଥିଲି ମୁଁ। ଆଉ ଦେଖିପାରୁଥିବେ ସିଆଡ଼େ ଖାଡ଼ ପକାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ସେ ଲୋକେସନରେ ଆମେ ଅଛୁ। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା, କାହିଁକିନା ଟିକେ ପାଣି ଗୁଡ଼ିଆ ଅଛି, ମାନେ ପଙ୍କ ରହିଛି, ଯିବା ପାଇଁ ଟିକେ ଅସୁବିଧା ହେଉଛି। ତ ମୁଁ ଭିତରକୁ ଯାଇକି ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ମାଛ କେମିତି ଖାଡ଼ ପକାଉଛନ୍ତି ହେଲା। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ଚାଲିଛୁ, ଦେଖିପାରୁଥିବେ କେମିତି ପଙ୍କ ରାସ୍ତା କେମିତି ରହିଛି। ଆଉ ଫାଇନାଲ୍ ତାଙ୍କ କତିକି ପହଞ୍ଚିବା ଆଉ ଟିକେ ହେଲେ।
ଫାଇନାଲି ଗୋଟେ ପଡ଼ି ସାରିଛି ଦେଶୀ ମାଛ।
କିଏ ମୋବାଇଲ ରଖୁଛି?
ଫାଇନାଲି ଗୋଟେ ପଡ଼ିଛି। କି ମାଛ ପଡ଼ିଛି? କରାଣ୍ଡି। ଦେଖିବା, ଏଇଟା ଗୋଟେ।
କରାଣ୍ଡି।
ଧୋବେ ଧୋବେ ପଡ଼ିବ। ଦେଲା ରେ, ହଜେଇ ଦେଲା। ଦେଖିପାରୁଥିବ, ପାଣି ଭିତରେ ମୁଁ କୁମ୍ଭୀର କେରକମ ଯାଉଛି। ଆଉ ଆଗ ଆଡ଼େ ବି ଦିଟା ଅଛନ୍ତି, ସେଇ ଦୁରିଆରେ ଦେଖାଯାଉଛି, ଦେଖିପାରୁଥିବେ। ପ୍ରବଳ ଖରାରେ ମାଛ ଧରା ଯାଉଛି। ମାର। ଫାଇନାଲି ବର୍ତ୍ତମାନ 2 ଘଣ୍ଟା ସଂଘର୍ଷ ପରେ ଆମେ 250 ମାଛ ଧରିଛୁ। ଆଉ ବର୍ତ୍ତମାନ ଖରା ପ୍ରବଳ ହେଲାଣି, ପଳେଇବାର ପ୍ଲାନ୍ ହେଉଛି। ଦେଖିବା ଆଗକୁ, ଦେଖିବା ପୁଣି ପକେଇବାର ପ୍ଲାନ୍ ହେବ ହେଲେ ଆଉ ଖାଡ଼ ପକେଇବୁ। ଆଉ 250 ମାତ୍ର ଧରିଛୁ ଆଜି। ମାଛ ଆକ୍ଚୁଆଲି ଖାଇଲେନି। ଦେଖିବା, ଯାହା ଆଉ ଝୋଡ଼ଟେ ହେଲେ ହେବ, ଆଉ ନହେଲେ କ'ଣ ବିଲାତି ପୋଡ଼ି ଖାଇଦେବା ଯାଇକି ରୁମ୍ରେ। ବର୍ତ୍ତମାନ ଆଉ କ'ଣ କରିବା? ବର୍ତ୍ତମାନ ଟାଇମ୍ କେତେଟା ହେଲା? 12ଟା। 12ଟା ଟାଇମ୍ ହେଇଗଲାଣି। ତ ଚାଲ, ବ୍ଲଗ୍ରେ ବନ ଏଣ୍ଡ ଯାଏଁ ଦେଖ ବ୍ଲଗ୍। ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଫାଇନାଲି ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ବର୍ତ୍ତମାନ ଖାଡ଼ ପକାଉଛୁ। ଆଉ ବର୍ତ୍ତମାନ ମାଛ ଦେଖିପାରୁଥିବେ, ଆମେ 250 ମାଛ ବର୍ତ୍ତମାନ ଧରି ସାରିଛୁ। ଆଉ 250 ମାଛରେ ଆମେ ବର୍ତ୍ତମାନ 6 ଜଣ ଖାଇବୁ, ଯାହା ଯେମିତି ହଉ ଆଡ଼ଜଷ୍ଟ କରି ଖାଇବୁ। ଆଉ ତ ଚାଲ, ପୁଣି ଏଇ ବର୍ତ୍ତମାନ ଏଇଠି ପକାଉଛେ, ଦେଖିବା କେତେ ପଡ଼ୁଛନ୍ତି। ଆଉ ଯଦି ଏଇଠି ପଡ଼ୁ ଲାଗିଗଲେ ତାହେଲେ ହେଇଯିବ, ଆଉ ଆରାମସେ ତରକାରୀଟା ହେଇଯିବ। ଆଉ ତ ବର୍ତ୍ତମାନ ପକେଇକି ଦେଖିବା। ଏପଟେ ଭାଇ ଜଣେ ବସିଛନ୍ତି, ଦେଖିବା ତ ପକାଉଛନ୍ତି। ଆଉ ସେପଟେ ରହିଛନ୍ତି, ଦେଖିଦେଉଛି, ସେପଟେ ଭାଇ ଅଛନ୍ତି, ସେଆଡ଼େ ପକାଉଛନ୍ତି। ତ ଚାଲ, କେତେ ଲାଷ୍ଟରୁ କେତେ ଧରିଲୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଯିବା। ଫାଇନାଲ୍ ଗୋଟେ ବର୍ତ୍ତମାନ ବଡ଼ ମାଛ ପଡ଼ିଛି, ଦେଖିପାରୁଥିବେ। ବହୁତ ସମୟ ଅପେକ୍ଷା ପରେ ଗୋଟେ ବଡ଼ ମାଛ ପଡ଼ିଛି, ମାଗୁର, ପାଖାପାଖି କିଲେ। ଫାଇନାଲି ବର୍ତ୍ତମାନ ଗୋଟେ ବଡ଼ ମାଛ ଦେଖିପାରୁଥିବେ, କିଲେ ହେଇଯିବ ପାଖାପାଖି। ବହୁତ ସାରା ଅପେକ୍ଷା ପରେ ଗୋଟେ ପଡ଼ିଛି, ଦେଖିପାରୁଥିବେ ବର୍ତ୍ତମାନ। ଏଟା ଖୋଲ, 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 ଖୋଲ।
କିସ କରିବ? କାଟିବ ନା କଣ? ଆଠେଇ ପଡ଼ିନି ଯା। ଦେବେ ଦେବେ, ଆଣ ଜରି ଆଣ।
ଜରି ଜରି ନେଇକି ଆସ।
ଜରି ପୁରା।
ବାସ୍। ବର୍ତ୍ତମାନ ଫାଇନାଲି ଆମେ ରୁମ୍କୁ ଆସି ସାରିଛୁ। ଆଉ ରୁମ୍ରେ ଆସିକି ବର୍ତ୍ତମାନ ମାଛ କେଳାକେଳି ଚାଲିଛି। ଆଉ ମାଛ ରୋଷେଇ କଲା ପରେ ମୁଁ ଆପଣମାନଙ୍କୁ ଦେଖିବି ମାଛ ତରକାରୀ କ'ଣ ବନେଇଥିଲେ, କେମିତି ବନେଇଥିଲେ। ବର୍ତ୍ତମାନ ମାଛ କେଳାକେଳି ଚାଲିଛି। ଆଉ ବର୍ତ୍ତମାନ ମାଛ ଟିକେ କେଳେଇ ଦେବା, ତାପରେ ରୋଷେଇ ଫୋଷେଇ ହେଇକି ଖାଇଲା ବେଳେ ଆପଣଙ୍କୁ ମୁଁ ଦେଖେଇବି କ'ଣ କେମିତି ରୋଷେଇ କରିଥିଲେ ହେଲା। ତ ଚାଲନ୍ତୁ, ମାଛ ଆଗରେ କେଳେଇ ଦେବା, ତାପରେ ଦେଖିବା କେତେବେଳେ ଖାଉଛୁ। ବର୍ତ୍ତମାନ ଟାଇମ୍ ହେଲାଣି 2ଟା ହେବାକୁ ବସିଲାଣି। ଆଉ ବର୍ତ୍ତମାନ ଆମେ ଆସିଲୁ, ବର୍ତ୍ତମାନ ଆସିକି ମାଛ କେଳାକେଳି ଆରମ୍ଭ କରିଦେଇଛୁ। ଆଉ ଚାଲ, ମୁଁ ମାଛଟା କେଳେଇ ଦିଏ, ତାପରେ ଆପଣମାନଙ୍କୁ। ବର୍ତ୍ତମାନ ଆମର ଦେଖିପାରୁଥିବେ, ମାନେ ସବୁ ରେଡ଼ି ହେଇଛି। ମାଛ ଭଜା ଦେଖିପାରୁଥିବେ, ମାଛ ଧରିତେ ଯାଇଥିଲୁ, ଭିଡ଼ିଓ ବନେଇଥିଲୁ, ମାଛ ଭଜା। ଆଉ ଇଏ ବାଇଗଣ ଫ୍ରାଏ, ଆଉ ସିଆଡ଼େ ମାଛ କିସ ସେଟା, ମାଛ ଛେଚଡ଼ା।
ଛେଚଡ଼ା।
ହଁ, ଆଉ ଇଏ ପଖାଳ ଆଉ ଲେମ୍ବୁ
ଦହି।
ବାଡ଼ ବାଡ଼, ଜଲ୍ଦି ବାଡ଼।
ଥାଳି କାହିଁ? ଥାଳି କାହିଁ?
ଥାଳି ଯେଟା ହେନେ ଥାଳି କିସ ଯେଟା ହେନେ ଖାଇଦେବ।
କାଠ ତ ନାହିଁ, କିଏ କହିଛନ୍ତି ନା ନାହିଁ କିଏ ଜାଣି। ମୁଁ ତ ଫୋନ୍ ମାରି ମାରି ଥକିଗଲି, ଉଠଉନାହିଁ।
वो हाथ पा रहा है।
ଛାଡ଼ିବ।
ଗଲାଟେ ଦେମି ଭାଉଜ ଘର ବାତି। ଆଜା ବାତି ଦେଲ ପଖାଳ ଦିଟା।
କିଏ ଭାଉଜ? ତ ଭାଉଜ, ତମେ ସବୁ କଥା ହୁଅ, ମୁଁ ଚୁପଚାପ ଖାଇ ଆଗରେ। ଭିଡ଼ିଓ କରିବା ନାହିଁ କିନ୍ତୁ। ହୁଁ। ମିର୍ଚା।
ଫାଇନାଲି ବର୍ତ୍ତମାନ ଆମେ ପଖାଳ ଖାଇକି ସାରିଲୁ। ଆଉ ପଖାଳ ସହିତ ଯେଉଁ ମାଛ ଭଜା ଥିଲା, ମାଛ ଛେଚଡ଼ା ଥିଲା, ଆଉ ଆମର ବାଇଗଣ ଭର୍ତ୍ତା, ଯେଉଁ ମାନେ ବାଇଗଣ ଫ୍ରାଏ କରାହେଇଥିଲା, ବହୁତ ବହୁତ ବଢ଼ିଆ ହେଇଥିଲା, ଖାଇଲେ। କିନ୍ତୁ ଲାଷ୍ଟରୁ ଗୋଟେ ବହୁତ ବଢ଼ିଆ ଆମ ସହିତ ପ୍ରାଙ୍କ ହେଇଗଲା। ଲାଷ୍ଟକୁ ପଖାଳ କୁଳେଇଲାନି। ଆଉ ଆକ୍ଚୁଆଲି ଆମେ 6-7 ଜଣ ବସିତେ ଖାଇତେ ବସିଥିଲୁ, କିନ୍ତୁ କୁଳେଇଲାନି ଆମକୁ। ଯାହା ବି ଟିକେ ଆତ୍ମାକୁ ଶାନ୍ତି ଲାଗିଲା, ଅଳ୍ପ ଟିକେ ହଉ ଖାଇଲେ, କିନ୍ତୁ ମସ୍ତ ଲାଗିଲା, ଭଲ ଲାଗିଲା, ଶାନ୍ତି ଲାଗିଲା। କିନ୍ତୁ ବହୁତ ଦିନ ପରେ ଆମେ ଚେନ୍ନାଇରେ ମାନେ କ'ଣ ପଖାଳ ଖାଇଲୁ। ଆଉ ଆଜିକା ବ୍ଲଗ୍ ତ ଏତିକି ଏମିତି ଥିଲା, ଆପଣମାନେ ଦେଖିଲେ ଜାଣି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପ୍ଲିଜ୍ ଭାଇ, ଟିକେ ସପୋର୍ଟ କରନ୍ତୁ ଆମକୁ। ଛୋଟ ୟୁଟ୍ୟୁବର, ଆମକୁ ତ ବର୍ତ୍ତମାନ କେହି ଜାଣିନାହାନ୍ତି, ତ ଆପଣଙ୍କର ସପୋର୍ଟ ଦରକାର, ତ ନିହାତି ଟିକେ ସପୋର୍ଟ କରନ୍ତୁ ଭାଇ, ପ୍ଲିଜ୍ ଭାଇ। ଚ୍ୟାନେଲ୍ ଭିଡ଼ିଓରେ ଯଦି କୌଣସି କମ୍ ରହୁଛି କି ବା କୌଣସି ରହୁଛି, ନିହାତି କମେଣ୍ଟରେ ଜଣାନ୍ତୁ ଯେ ଭାଇ, ଭିଡ଼ିଓଟା ଏମିତି ହେଇପାରିବ, ସେମିତି ହେଇପାରିବ। ତ ନିହାତି ମୁଁ ଚେଷ୍ଟା କରିବି ଆଉ ଭଲ ଭିଡ଼ିଓ ବନେଇବା ପାଇଁ। ତ ଆପଣଙ୍କର ମତାମତ ନିହାତି ରହିବା ଦରକାର, ନହେଲେ ଆମେ ଆଗକୁ ବଢ଼ିପାରିବାନି। ତ ନିହାତି ମତାମତ ଲେଖିକି ଜଣେଇବେ ଯେ କ'ଣ ହେଇଛି ଭିଡ଼ିଓରେ, ଆଉ ଟିକେ ଭଲ ହେଇପାରିଥାନ୍ତା କି କ'ଣ ହେଇପାରିଥାନ୍ତା, ଆପଣମାନେ ନିହାତି ଜଣେଇବେ କମେଣ୍ଟରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଉ ଆଜିକା ବ୍ଲଗ୍ ତ ଏମିତି ଥିଲା, ଜାଣିଲେ, ଆଉ ରଖ। ଆଉ ଆଜିକା ବ୍ଲଗ୍ ତ ଏତିକି ଏମିତି ଥିଲା, ଆପଣମାନେ ଦେଖିଲେ ଜାଣିଲେ। ତ ଆଜିକା ବ୍ଲଗ୍କୁ ଏଇଠି ରଖିବୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ, ପୁଣି ଆର ସଣ୍ଡେରେ ଯାଇକି ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ।